ବୌଦ୍ଧ ଜିଲ୍ଲାର ଶତାଧିକ ଶୈବ ପୀଠରୁ ଉଠିଥିବା ଶୈବ ଶକ୍ତ ଉପାସନାର ପର୍ବ ଦଣ୍ଡଯାତ୍ରା ପାଇଁ ଉତ୍ସବ ମୁଖର ସାରା ଜିଲ୍ଲା। ବୌଦ୍ଧ ଜିଲ୍ଲାର ଚାରିଶମ୍ଭୁ ଓ ବୌଦ୍ଧର ରାମେଶ୍ୱର ଶୈବ ପୀଠଠାରୁ ନେଇ ବୁରୁବୁଡ଼ା, ପୁରୁଣା କଟକ, ତିଳେଶ୍ୱର, ରାମଗଡ଼, କରଡ଼ି, ଧଳପୁର, ସରସରା, ମଲ୍ଲିକପଡ଼ା, ଶଗଡ଼ା, ମନମୁଣ୍ଡା, ବାଉଁଶୁଣି, ଅମୁର୍ଦା, ପଲସାଗୋରା, ଘଣ୍ଟପଡ଼ା, ଖୁଣ୍ଟିଗୋରା ଭଳି ବିଭିନ୍ନ ସ୍ଥାନର ଶୈବପୀଠ ସମେତ ବୌଦ୍ଧ ସହରରେ ମାତଙ୍ଗେଶ୍ୱର, ଭୈରବୀ ଓ ମର୍ଜକୁଣ୍ଡ ଦଣ୍ଡଯାତ୍ରା ଦଳର ବେଶ୍ ପ୍ରସିଦ୍ଧି ରହିଆସିଛି। ଗବେଷକଙ୍କ ମତ ଅନୁଯାୟୀ ପ୍ରାୟ ନବମ ଦଶମ ଶତାବ୍ଦୀରେ ସୋମବଂଶୀ ଶାସକମାନେ ଶୈବ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ବୌଦ୍ଧ ଅଞ୍ଚଳରେ ଦଣ୍ଡ ନାଟର ଆରମ୍ଭ ହୋଇଥିଲା। ବୌଦ୍ଧ ଜିଲ୍ଲାର ଦଣ୍ଡ ନାଟରେ 16 ଖାଡ଼ି ଖାଦ୍ୟ ସହ 16 ସୁଆଙ୍ଗ ନୃତ୍ୟ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଛି। ସେପଟେ ଆଜି ବୌଦ୍ଧ ଜିଲ୍ଲାର ସଦର ମହକୁମାଠାରେ ଅଷ୍ଟଶମ୍ଭୁ ମିଳନ ହୋଇ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ବୌଦ୍ଧ ସହରର 8 ଗୋଟି ସ୍ଥାନରେ ଅଷ୍ଟଶମ୍ଭୁ ଦଣ୍ଡଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଭାବରେ ଅନୁଷ୍ଠିତ ହୋଇଥିଲା। ଦଣ୍ଡ ନାଚର ଉନ୍ମେଷ ଭୂମି ଭାବରେ ପରିଚିତ ବୌଦ୍ଧ ଜିଲ୍ଲାରେ ଏହି ପ୍ରାଚୀନ ତଥା ପାରମ୍ପରିକ ଲୋକନୃତ୍ୟର ଏକ ସ୍ୱତନ୍ତ୍ରତା ରହିଛି। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ବୌଦ୍ଧର ଗବେଷକ ବିଶ୍ୱେଶ୍ୱର ପୃଷ୍ଟି।
ବିଷୁବ ସଂକ୍ରାନ୍ତିର 21 ଦିନ, 14 ଦିନ, 7 ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରୁ ଦଣ୍ଡ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନ ଏଠି ଲୋକାଲରେ ମେରୁ ଯାତ୍ରା କୁହାଯାଏ, ସେଦିନ ଉଦଯାପନୀ କରାଯାଏ। ସେଠି ଆମର ଯେତେବେଳେ ଶୈବ ସଂସ୍କୃତି, ଶୈବ ଶାକ୍ତ ସଂସ୍କୃତିରେ ଯେତେବେଳେ ଉନ୍ମେଷ ହେଇଥିଲା, ସେତେବେଳେ ଏହି ଦଣ୍ଡଯାତ୍ରା ଆରମ୍ଭ ହେଇଥିଲା। ପ୍ରାୟ ହଜାର ହଜାର ହଜାରେ ବର୍ଷ ତଳରୁ ଏହି ଦଣ୍ଡଯାତ୍ରା ଆରମ୍ଭ ହେଇଛି। ଏଇ ଯେଉଁ ଆମର ପ୍ରଥମେ ଯେଉଁ ଚାରି ଶମ୍ଭୁ ଯେଉଁଟା ଅଛନ୍ତି ଆମର, ସେଇ ଯେଉଁ ସିଦ୍ଧେଶ୍ୱର, ସେଇ ପୀଠରୁ ଆରମ୍ଭ ହେଇଥିବାର କେତେକ ଐତିହାସିକ କହନ୍ତି ଏବଂ ଗବେଷକମାନେ କହନ୍ତି ଯେ ଚଣ୍ଡିଗଡ଼, ଚଣ୍ଡିତଳ ଏଗୁଡ଼ା ସବୁ ପୁରୁଣା ଦଣ୍ଡ। ଯାହା ବି ହଉ ଯେ ବୌଦ୍ଧ ଜିଲ୍ଲାରୁ ହିଁ ଏଇ ଦଣ୍ଡଯାତ୍ରା ଆରମ୍ଭ ହେଇଛି ଏବଂ ଏଇ ଯେଉଁ ଦଣ୍ଡଯାତ୍ରା ସ୍ୱତନ୍ତ୍ର ରହିଛି କହୁଛନ୍ତି, ସେଥିରେ ଆମର 16 ସୁଆଙ୍ଗ ଏବଂ ଯେଉଁ ବୀଣାକାର, ବୀଣାକାରିଣୀ, ପ୍ରଭା, ପ୍ରଭାଣୀ, ପତରସରା, ପତରସରାଣୀ, ଏଗୁଡ଼ା ଯେଉଁ ମୌଳିକତା ରହିଛି, ଅନ୍ୟ ଦଣ୍ଡମାନଙ୍କରେ ସେଭଳିଆ ଦେଖାଯାଏ ନାହିଁ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଇପାରେ। ଚାଷ କାର୍ଯ୍ୟ ଶେଷ ପରେ ଠାକୁରଙ୍କୁ ଆରାଧନା କରିବା ପାଇଁ ଅତି କଷ୍ଟଲବ୍ଧ, କଷ୍ଟସାଧ୍ୟ ତାଙ୍କର ଯେଉଁ ଉପାସନା ପଦ୍ଧତି, ସେଇ ପଦ୍ଧତିଟାକୁ ବର ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସେଇ ପଦ୍ଧତିରେ ସେମାନେ ଦଣ୍ଡଯାତ୍ରାରେ ମିଶିଥା ମାନେ ଯୋଗ ଦେଇଥାନ୍ତି ଏବଂ ଠାକୁରଙ୍କ ଭଗବାନଙ୍କର କୃପାରୁ ସେମାନେ ତାଙ୍କର ମଧ୍ୟ କୃପା ଲାଭ କରିଛନ୍ତି ବୋଲି ବହୁତ ମାନେ ଯେଉଁ ଉପାସନା ଯେଉଁ ଉପାସ ରହିଥାନ୍ତି, ସେମାନେ ପ୍ରକାଶ କରିଥାନ୍ତି। ଏଇ ଯାତ୍ରାରେ ମାନେ ଯେଉଁଦିନ ମେରୁ ଯାତ୍ରା ଦିନ ଯେଉଁମାନେ ସ୍ୱତନ୍ତ୍ର ଭାବରେ ବହୁତ ଏଠି ଉପବାସ ମଧ୍ୟ କରିଥାନ୍ତି। ଯେଉଁମାନେ ଦଣ୍ଡଯାତ୍ରା ମିଶିଥାନ୍ତି, ସେମାନଙ୍କ ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଜାଗାରେ ଦଣ୍ଡଯାତ୍ରା ହୁଏ, ସେଇ ସେଇ ଜାଗାର ଗାଁର ସମସ୍ତେ ସେଦିନ ଉପବାସ କରି ଆସି ତାଙ୍କର ମାନସିକ କରିଥାନ୍ତି। ସବୁଠାରୁ ବିଶିଷ୍ଟ ମାନେ ଆମର ବୈଶିଷ୍ଟ୍ୟ ହେଲା, ଏଠି ଯେଉଁଠି ଶିବ ମନ୍ଦିର, ପ୍ରାଚୀନ ଶିବ ମନ୍ଦିର ଅଛି, ସେଇଠୁ ଦଣ୍ଡଯାତ୍ରା ନିଶ୍ଚିତ ଭାବରେ 7 ଦିନ ହିଁ ହେଲେ ସେଇ ଅଞ୍ଚଳର ଅଧିବାସୀମାନେ ତାଙ୍କର ଉଦ୍ୟୋଗ ଆରମ୍ଭ କରିକି ସେମାନେ କରିଥାନ୍ତି। ଏଥିରେ ସବୁ ବର୍ଗ, ଇଭିନ୍ ଯେମିତି ଆମର ବାଦ୍ୟକାରମାନେ, ଆଉ ଏବେ ଆଜିକାଲି ଦେଖାଗଲାଣି ବି ସ୍ଥଳ ବିଶେଷରେ ଯେଉଁ ଭୁକ୍ତା, 13 ଭୁକ୍ତା ବାହାରେ ଯେଉଁ ନାଚ କରିବା ପାଇଁ ସ୍ୱତନ୍ତ୍ର ପିଲାମାନଙ୍କୁ ବି ଆଣିଲେଣି, କାହିଁ ଆକର୍ଷଣ, ଯେଉଁ ନୂତନ ଯୁଗର ଆକର୍ଷଣ ପାଇଁ କଲେଣି। କିନ୍ତୁ ତାର ମୌଳିକତାଟା ଯାହା ରହିଛି, ଯେଉଁ 16 ସୁଆଙ୍ଗ, ତାର ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଦଣ୍ଡ ଯାଇଛି, ଆମର ଯେମିତି ହେଲା ବୌଦ୍ଧ ଜିଲ୍ଲାର ଆରମ୍ଭ ହେଇଥିଲା, କାଳକ୍ରମେ ତାହା ସୋନପୁର, ପଡ଼ୋଶୀ ଜିଲ୍ଲା ଅନୁଗୁଳର ଆଠମଲ୍ଲିକ ଏବଂ କନ୍ଧମାଳ ଜିଲ୍ଲା ଏବଂ ଗଞ୍ଜାମର କିଛି ଅଂଶକୁ ଯେଉଁ ପ୍ରଭାବ ବିସ୍ତାର କରିଛି, ସ୍ୱତନ୍ତ୍ର ଭାବରେ ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡଟା, ସେଟା ସେମାନେ ଆଜିକାଲି ଅପେରା ଷ୍ଟାଇଲରେ କଲେଣି। ଆଉ ଆକ୍ଚୁଆଲ ପୂଜା ପଦ୍ଧତିରେ ଯେଉଁଟା ହେଉଛି, ସେଇଟା ଆମର ଅତୀତର ଯେଉଁ ଉଡ୍ରମଣ୍ଡଳ ଥିଲା, ଯେଉଁଟା ଅନୁଗୁଳରୁ ଆରମ୍ଭ କରିକିରି କନ୍ଧମାଳ ପର୍ଯ୍ୟନ୍ତ, ଦଶପଲ୍ଲା ପର୍ଯ୍ୟନ୍ତ ଥିଲା, ସେଇ ଅଞ୍ଚଳରେ ହିଁ ପ୍ରକୃତରେ ଦଣ୍ଡଯାତ୍ରା ଯାହା ବିଧିବିଧାନ ଭାବରେ ପାଳନ କରାଯାଉଛି। ଏହାର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି ଏବଂ ବୌଦ୍ଧ ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ବୌଦ୍ଧ ଜିଲ୍ଲାର ତାଙ୍କର ଯେଉଁ ନାଚିବାର ନାଚର ଶୈଳୀ ଏବଂ ପ୍ରଭା ଯେଉଁ ତାଙ୍କର ଯେଉଁ ଦେବୀ ଆସନ୍ତି, ସେ ଯେଉଁ ଶୈଳୀ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।